ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ରନ୍ ମେସିନ୍ ବିରାଟ କୋହଲି ନିଜ କ୍ୟାରିୟର 49ତମ ଦିନିକିଆ ଶତକ ଅର୍ଜନ କରି ଇତିହାସ ରଚିଛନ୍ତି। ଏହି କ୍ରମରେ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସର୍ବାଧିକ ଶତକ ରେକର୍ଡ ଭାଙ୍ଗିଛନ୍ତି। 35ତମ ଜନ୍ମଦିନରେ ବିରାଟ ଫ୍ୟାନ୍ସଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। କୋହଲି ଦିନିକିଆ ଟେଷ୍ଟ ଓ ଟି-20ରେ ବହୁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆଜିର ସମୟର କ୍ରୀଡ଼ାବିତଙ୍କ ମଧ୍ୟରେ କେବଳ ବିରାଟ ହିଁ ସଚିନ ତେନ୍ଦୁଲକରଙ୍କ ଶହେ ଶହେ ରେକର୍ଡ ଭାଙ୍ଗିପାରିବେ ବୋଲି କ୍ରୀଡ଼ାପ୍ରେମୀ ଆଶା କରୁଛନ୍ତି। ଅନେକ ସମୟରେ ପଡ଼ିଆରେ ଓ ପଡ଼ିଆ ବାହାରର ନିଜର ଲାଇଫଷ୍ଟାଇଲକୁ ନେଇ ବିରାଟ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ଏପରି ସ୍ଥିତିରେ ବିରାଟ କେଉଁ କେଉଁ ସୂତ୍ରରୁ ଅର୍ଥ ଉପାର୍ଜନ କରିଥାନ୍ତି, କେଉଁ କେଉଁ ବ୍ରାଣ୍ଡ ପାଇଁ କାମ କରୁଛନ୍ତି, ତାଙ୍କର ମୋଟ ସମ୍ପତ୍ତିର ପରିମାଣ କେତେ, ତାହା ଜାଣିବାକୁ ଫ୍ୟାନ୍ସ ଉତ୍ସୁକତା ପ୍ରକାଶ କରିଥାନ୍ତି। ଗତ ଜୁନ୍ ମାସରେ ବିରାଟଙ୍କ ମୋଟ ସମ୍ପତ୍ତି 1000 କୋଟି ଅତିକ୍ରମ କରିଥିବା ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମରେ ବିରାଟଙ୍କର 262 ମିଲିୟନ ଫଲୋଅର୍ସ ରହିବା ସହିତ ତାଙ୍କର ମୋଟ ସମ୍ପତ୍ତି 1050 କୋଟିରେ ପହଞ୍ଚି ଯାଇଛି। ଟିମ୍ ଇଣ୍ଡିଆର ଏ କ୍ୟାଟେଗୋରୀ ଖେଳାଳି ହିସାବରେ ସେ 7 କୋଟି ପାଉଛନ୍ତି। ଏଥିସହିତ ସେ ପ୍ରତି ଦିନିକିଆରୁ 6 ଲକ୍ଷ, ଟେଷ୍ଟରୁ 15 ଲକ୍ଷ ଓ ଟି-20ରୁ 20 ଲକ୍ଷ ଟଙ୍କା ପାଉଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରୁ ସେ ବାର୍ଷିକ 15 କୋଟି ଟଙ୍କା ଆୟ କରୁଛନ୍ତି। ବିରାଟ 18ଟି ବ୍ରାଣ୍ଡ ସହିତ ଚୁକ୍ତିବଦ୍ଧ ହୋଇଥିବା ବେଳେ ବିଜ୍ଞାପନ ସୁଟିଂ ବାବଦକୁ ସେ ବର୍ଷକୁ 7ରୁ 10 କୋଟି ଆୟ କରୁଛନ୍ତି। ଏଭଳି ବିଭିନ୍ନ ବ୍ରାଣ୍ଡର ପ୍ରଚାର ପ୍ରସାରରୁ ସେ 175 କୋଟି ଟଙ୍କା ପାଉଛନ୍ତି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପ୍ରତି ପୋଷ୍ଟରୁ ସେ 8.9 କୋଟି ଓ ଟ୍ୱିଟରରେ ପ୍ରତି ପୋଷ୍ଟରୁ ସେ 2.5 କୋଟି ପାଉଛନ୍ତି। ବିରାଟଙ୍କ ମୁମ୍ବାଇରେ 34 କୋଟି ଓ ଗୁରୁଗ୍ରାମରେ 80 କୋଟିର ଦୁଇଟି ବିଳାସପୂର୍ଣ୍ଣ ଅଟ୍ଟାଳିକା ରହିଛି। ବିରାଟଙ୍କ ପାଖରେ ଅନେକ ଦାମୀ କାର୍ ରହିଛି। ବିରାଟ କ୍ରିକେଟ ପଡ଼ିଆରେ ଦଳକୁ ବିଜୟୀ କରାଇବା ପାଇଁ ଯେପରି ସଂଘର୍ଷ କରନ୍ତି, ଅନୁରୂପ ଭାବେ ବ୍ୟକ୍ତିଗତ ଜୀବନରେ ଫ୍ୟାସନଯୁକ୍ତ ଜୀବନଶୈଳୀକୁ ମଧ୍ୟ ପସନ୍ଦ କରିଥାନ୍ତି। Bureau report, Odisha Bhaskar.